Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ପ୍ରଶ୍ନ ଆଲୋଚନା କରିବୁ। ସାହିତ୍ୟ ବହିର ପାଠଟିର ନାମ ହେଉଛି ତୁମପରି ଛୋଟ ପିଲାଟିଏ। ଏହାର ଆଜି କେତୋଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଆଲୋଚନା କରିବୁ, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, ଚାଟ କାହାକୁ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଛାତ୍ରଛାତ୍ରୀଙ୍କୁ। ନେକ୍ସଟ ପ୍ରଶ୍ନ, ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଓଡ଼ିଶା। ଆମ ରାଜ୍ୟର ରାଜଧାନୀ ଓଡ଼ିଶା। ଉଠିବୁ ଆଉ ତୁ କେତେ ଦିନ, ଏ କଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମଧୁବାବୁ। ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବ, ଗୁରୁଜୀ କେଉଁଭଳି କାମ କଥା କହୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରାସ୍ତାରେ ଗୋଡ଼ି ମାଟି ପକାଇ ସମତୁଲ କରିବା କଥା କହୁଥିଲେ ଗୁରୁଜୀ। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି, ଏଠାରେ କିଏ ଲୋକଙ୍କ ମନକୁ ଟାଣି ନେଲା ବୋଲି କୁହାଯାଇଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଧୁବାବୁ। ଏତେ ସରି ତତେ କିଏ କଲା, ଏ କଥା କିଏ କାହାକୁ କହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୁରୁଜୀ ପିଲାଟିକୁ କହିଛନ୍ତି। ପୂରୁବ ଗୌରବ ପୂରୁବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଓଡ଼ିଶାର। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏ କଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୁରୁଜୀ। ନୂଆ ଜୀବନର ଆଲୋକ ଏକ କଥାଟି କବିତାର କେଉଁ କଥାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଓଡ଼ିଆମାନଙ୍କ ସ୍ୱାଧୀନତା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ। 11 ନମ୍ବର ପ୍ରଶ୍ନ, କବିତାରେ ପିଲାଟି କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମଧୁସୂଦନ ଦାସ। ଗୁରୁଜୀ କ'ଣ ଦେଖିଲେ? ଏହାର ସଠିକ୍ ଉତ୍ତରଟି ହେବ, ପିଲାଟିର ଦେହ ପାଣି କାଦୁଅରେ ସରସର ହୋଇଥିଲା। ପିଲାଟିର ଦେହ ପାଣି କାଦୁଅରେ ସରସର ହୋଇଥିଲା। ପିଲାଟି ବଡ଼ ହେଲା ପରେ କେଉଁ ନାମରେ ପରିଚିତ ହେଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଧୁ ବାରିଷ୍ଟର। ମଧୁବାବୁଙ୍କ ପ୍ରକୃତ ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମଧୁସୂଦନ ଦାସ। ଆମ ଚେହେରାଟି ତାର ଡଉଲ ଡାଉଲ, ଏଠାରେ ଡଉଲ ଡାଉଲର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅତି ସୁନ୍ଦର। ପିଲାଟି ବାଟରେ ଯାଉ ଯାଉ ମୁହଁ ମାଡ଼ି ତଳେ ପଡ଼ିଗଲା କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସେ ତରତର ହୋଇ ଯାଉଥିଲା ବୋଲି। ଦଶହରା ଛୁଟିରେ ପିଲାଟି ସାଙ୍ଗସାଥିକୁ ମେଳ କରି ଗାଁ ଦାଣ୍ଡ ସମତୁଲ କଲା କାହିଁକି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗାଁ ଲୋକଙ୍କର ସୁବିଧା ହେବ ବୋଲି। 18 ନମ୍ବର ପ୍ରଶ୍ନ, ଏହା ଦେଖି ଲୋକେ ହେଲେ କାବା, କାରଣ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପିଲାଏ ମିଳିମିଶି ଏଡ଼େ ଭଲ କାମଟି କରିପାରିଲେ ବୋଲି। କେଉଁଟି କାବା ଶବ୍ଦର ଅର୍ଥ ବୁଝାଉଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆଶ୍ଚର୍ଯ୍ୟ। କାବା ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟିର PDF ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।